ଦେଶୀ ଟିକା କୋଭାକ୍ସିନ୍କୁ ଭାରତ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡାକ୍ତର ଭେଙ୍କଟ ରାଓ, ମାନବ ପରୀକ୍ଷଣ ବିଭାଗ ମୁଖ୍ୟ, କୋଭାକ୍ସିନ୍, ସୋଆ ବିଶ୍ୱବିଦ୍ୟାଳୟ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ କି କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିନାହିଁ ଏବଂ ଏହାରି ଭିତରେ ଭାରତ ସରକାର ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ କେତେ ଫଳପ୍ରଦ ରହିବ ଏହି କୋଭାକ୍ସିନ୍? କାରଣ ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ତରବରିଆ ଭାବରେ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି କି କଂଗ୍ରେସର ନେତା ଶଶି ଥରୁର ଏବଂ ଜୟରାମ ରମେଶ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଡକ୍ଟର ରାଓ।
ଆମେ ଏଟାକୁ କହିପାରିବାନି ଯେ ବର୍ତ୍ତମାନ ଯେ ଆମକୁ ପରମିଶନ ମିଳିଛି। ଡିସିଜିଆଇ କ୍ଲିୟରଲି ମେନସନ କରିଛି ଯେ ଏଇଟା ହଉଛି ଗୋଟେ emergency use authorization. Emergency use authorization ମାନେ it is not a full permission. Full permission କେବଳ ପାଇବେ ଯେତେବେଳେ ଫେଜ୍ 3 ଟ୍ରାଏଲଟା କମ୍ପ୍ଲିଟ ହବ। ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ମାନେ କଣ ନା ଏମର୍ଜେନ୍ସି ସିଚୁଏସନରେ ଯଦି ବ୍ୟବହାର କରିପାରିବା ନା ନାହିଁ। ସେଇ ପରିସ୍ଥିତିରେ ଆମର ପ୍ରଥମ ପ୍ରଶ୍ନ ଉଠୁଛି, ଏନି ଭ୍ୟାକ୍ସିନ ଯୋଉଟା କି ରୋଗ ଏଡେଇବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇ ଭ୍ୟାକ୍ସିନଟା ସେଫ୍ ଅଛି ନା ନାହିଁ। ଫେଜ୍ 1 ଏବଂ ଫେଜ୍ 2ରେ ଆମର ସେଇ ପରୀକ୍ଷଣ କରାଯାଇଥିଲା, କିନ୍ତୁ ସେଥିରେ ବହୁତ ଲିମିଟେଡ ସବଜେକ୍ଟ ଥିଲେ, କେବଳ 1000ରୁ କମ ଲୋକ ଥିଲେ। ବର୍ତ୍ତମାନ ଫେଜ୍ 3ରେ ଆମର ପାଖାପାଖି 25-26 ହଜାର ଲୋକଙ୍କୁ ରିକ୍ରୁଟମେଣ୍ଟ କରାଯାଉଛି ଏବଂ across the country recruitment almost end ଷ୍ଟେଜକୁ ଆସି ପହଞ୍ଚିଲାଣି। ସମସ୍ତଙ୍କ ଯେତେବେଳେ ଟୀକା ପାଇସାରିଛନ୍ତି, ପ୍ରଥମ ଡୋଜ ଯେତେବେଳେ ପାଇଗଲେ, ତାର ଆଟଲିଷ୍ଟ ମାସେ ପର୍ଯ୍ୟନ୍ତ ଯେତେବେଳେ ଆମେ ଅବଜର୍ଭ କରିବା ଯେ ହଁ, କୌଣସି ସାଇଡ ଇଫେକ୍ଟ ଯଦି ନାହିଁ, ତାହେଲେ ତାକୁ ଆମେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଆମେ ଦେଇପାରିବା। That is the main objective ଯୋଉଟା କି ଏମର୍ଜେନ୍ସି ୟୁଜ୍ ପାଇଁ କରାଯାଏ। କାରଣ ଫେଜ୍ 3ରେ ଦେଖନ୍ତୁ, ସେଥିରେ ଏଫିକାସି ଟେଷ୍ଟିଂ କରାଯାଏ। ଏଫିକାସି ମାନେ କଣ? ରୋଗ ଏଡେଇ ପାରୁଛି ନା ନାହିଁ। ତାର ରିଜଲ୍ଟ ଆସିଲା ବେଳକୁ ବହୁତ ସମୟ ଲାଗିବ। କିନ୍ତୁ ଏମର୍ଜେନ୍ସି ୟୁଜ୍ ପାଇଁ ଯଦି ଭ୍ୟାକ୍ସିନଟା ସେଫ୍ ଅଛି, ନିଶ୍ଚୟ ଆମେ ଦେଇପାରିବା କି, ସେଥିପାଇଁ ଡିସିଜିଆଇ ଏହାର ପରମିଶନ ଦେଇଛି।
ଓକେ, ତେବେ ଡକ୍ଟର, ଅକ୍ସଫୋର୍ଡର କୋଭିସିଲ୍ଡ ଏବଂ ଫାଇଜର ଟିକା ତୁଳନାରେ ବର୍ତ୍ତମାନ ଏହି ଦେଶୀ ଟିକା କେତେ ଫଳପ୍ରଦ ହେବ, କେତେ ଆମେ ଆଶା ରଖିପାରିବା?
ଦେଖନ୍ତୁ, ଫେଜ୍ 3 ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ ନ ହେଇଛି, କେତେ ତାର ଫଳପ୍ରଦ ହବ ସେଇଟା ବର୍ତ୍ତମାନ କହିବା କଷ୍ଟକର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତିକି ଫେଜ୍ 0ରେ ଆନିମାଲ ଷ୍ଟଡି ଏବଂ ହାୟର ମ୍ୟାମଲ୍ସରେ ବି ପରୀକ୍ଷା କରାଗଲା ଏବଂ ଫେଜ୍ 1ରେ ସେଫ୍ଟି ଜେନେସିଟି ଦେଖାଗଲା, ଯୋଉଥିରେ କି ଗୋଟେ ଆମର ସାଇଣ୍ଟିଫିକ ପଦ୍ଧତି ଗୋଟେ ଅଛି, ବୈଜ୍ଞାନିକ ପଦ୍ଧତି, କହନ୍ତି ଯେ ନ୍ୟୁଟ୍ରାଲାଇଜେସନ ଏସେ, ଯୋଉଥିରେ କି ଯୋଉ ଲୋକକୁ ଭ୍ୟାକ୍ସିନ ଦିଆଯାଇଛି ତାର ରକ୍ତରେ ରୋଗ ଲଢିବାର ଶକ୍ତି ଅଛି ନା ନାହିଁ, ସେଇଟା ପରୀକ୍ଷା କରିବା ପାଇଁ ଭୂତାଣୁ ସେଇ ରକ୍ତରେ ଦିଆଯାଏ, ସେଇ ଲୋକକୁ ନୁହଁ, ଏବଂ ତାକୁ କୁହାଯାଏ ନ୍ୟୁଟ୍ରାଲାଇଜେସନ ଏସେ। ସେଥିରେ ବି ଆମର କୋଭାକ୍ସିନ ଟୀକା ଫଳପ୍ରଦ ହେଇଛି ଏବଂ ବର୍ତ୍ତମାନ ଫାଇନାଲ ଷ୍ଟେଜରେ, ଚୂଡ଼ାନ୍ତ ପରିସ୍ଥିତିରେ ଆସି ପହଞ୍ଚିଲେଣୁ, ଯୋଉଥିରେ କି ଆମେ ଦେଖିବାକୁ ପଡିବ ଯେ ଅଧା ଲୋକଙ୍କୁ ଭ୍ୟାକ୍ସିନ ଦିଆଗଲା, ଅଧା ଲୋକଙ୍କୁ ଭ୍ୟାକ୍ସିନ ଦିଆ ନଗଲା, ହେଲେ ରୋଗ କେତେ ଜଣ, ଯୋଉମାନଙ୍କୁ ଭ୍ୟାକ୍ସିନ ଦିଆ ନଯାଇଥିଲା ସେମାନଙ୍କ ଭିତରେ କେତେ ଲୋକ ଆକ୍ରାନ୍ତ ହେଲେ ଏବଂ ଯୋଉମାନେ ଭ୍ୟାକ୍ସିନ ପାଇଲେ ସେମାନଙ୍କ ମଧ୍ୟରେ କେତେ ଜଣ ଆକ୍ରାନ୍ତ ହେଲେ, ସେଇ ଜିନିଷଟାକୁ ଯୋଉଟା କି ଚୂଡ଼ାନ୍ତ ପରିସ୍ଥିତି କହିପାରିବା ଯେ ଏଫିକାସି ବୋଲି କମ୍ପେୟାର କରିବା ପାଇଁ।
ଓକେ, ତେବେ ଡକ୍ଟର ରାଓ, ଯେମିତି ସିମ୍ପାଞ୍ଜିର ଦୁର୍ବଳ ଭୂତାଣୁରୁ ଅକ୍ସଫୋର୍ଡ ଟିକା ପ୍ରସ୍ତୁତ କରାଯାଇଛି, ଠିକ ସେହିପରି କୋଭାକ୍ସିନ୍ ଟିକାକୁ କେମିତି ପ୍ରସ୍ତୁତ କରାଯାଇଛି, ଏହାର ପ୍ରଣାଳୀ କ'ଣ ରହୁଛି?
ଦେଖନ୍ତୁ, ଯେକୌଣସି ଟୀକା ହଉଛି, ସେଥିରେ ରୋଗ ଲଢିବାର ଶକ୍ତିଟା ପ୍ରଡ୍ୟୁସ କରିବା ପାଇଁ ଆମେ କଣ କରୁ, ସେଇ ଜୀବାଣୁ କିମ୍ବା ଭୂତାଣୁକୁ ତାର ରୋଗ ଲଢିବାର ଶକ୍ତିଟାକୁ, ରୋଗ କରିବାର ଶକ୍ତିଟାକୁ କାଟି ଦେଇକିରି ଦେହ ଭିତରକୁ ଛାଡିଦଉ। ଦେହ ଭିତରେ କଣ କରି ଦେହ ଦେଖିବ ଯେ ହଁ, ଗୋଟେ ଭୂତାଣୁ କିମ୍ବା ଜୀବାଣୁ ଆସିଛି ଆମ ଦେହ ପାଖ, ଦେହ ଭିତରକୁ ଆସିଲା, ସାଙ୍ଗେ ସାଙ୍ଗେ ଆମର ଯୋଉ ରୋଗ ଲଢିବାର ଶକ୍ତି, ଆମର ଆଣ୍ଟିବଡିଜ ବା ଆମେ ସୈନ୍ୟବାହିନୀ କହିପାରିବା, ସେଇଟା ଆମ ଦେହ ଭିତରେ ପ୍ରସ୍ତୁତି ହେଇଯିବ। ଯେତେବେଳେ ଆକ୍ଚୁଆଲ ଭୂତାଣୁ କିମ୍ବା ଜୀବାଣୁ ଆମ ଦେହ ଭିତରକୁ ଆସନ୍ତି, ସେଇ ଭୂତାଣୁ କିମ୍ବା ଜୀବାଣୁ ବିରୁଦ୍ଧରେ ଆମର ସୈନ୍ୟବାହିନୀ ଯୁଦ୍ଧ ଲଢିବେ। ହେଲେ ଏଇ ପଦ୍ଧତି ଯୋଉଟା କି ହୋଲ ଭିରିୟନ ଭ୍ୟାକ୍ସିନ, ମାନେ ପୁରା ଭାଇରସଟାକୁ ତାକୁ ଇନଆକ୍ଟିଭେଟ କରାଗଲା, ଯେମିତିକି ରୋଗ ପ୍ରଡ୍ୟୁସ କରିପାରିବ ନାହିଁ। ସେଇ ଇନଆକ୍ଟିଭେଟେଡ ଭାଇରସ, ହୋଲ ଭାଇରସଟାକୁ ଦେହ ଭିତରକୁ ପୁରାଗଲା, ଯୋଉଟା କି ଆମର ଆଜି ପର୍ଯ୍ୟନ୍ତ 20, 30 ବର୍ଷ, 40 ବର୍ଷ ହେଲା ସେଇ ପଦ୍ଧତିରେ ହିଁ ଆମର ସବୁ ଭ୍ୟାକ୍ସିନ ତିଆରି ହେଇ ଚାଲିଛି। ଅନ୍ the କଣ୍ଟ୍ରାରି, ଆପଣ ଯେମିତି କହିଲେ ଯେ କୋଭିସିଲ୍ଡ କିମ୍ବା ଆମେ ଯଦି କହିବା ଫାଇଜର ଭ୍ୟାକ୍ସିନ, ଫାଇଜର ଭ୍ୟାକ୍ସିନ ହେଉଛି ଗୋଟେ mRNA vaccine ଏବଂ କୋଭିସିଲ୍ଡ ହେଉଛି ଗୋଟେ DNA vaccine, ଯୋଉଟାକି ନୂତନ ପ୍ରଣାଳୀରେ ତିଆରି ହେଇଛି। ନୂତନ ପ୍ରଣାଳୀ ବାସ୍ ବର୍ଷେ 2 ବର୍ଷ ହେଲା ଏଇ ପ୍ରଣାଳୀରେ ତିଆରି ହେଇଛି। ଆମେ ଏମିତି କହିବାନି ଯେ ସେଇଟା କାମ କରିବ ନାହିଁ କିମ୍ବା କ୍ଷତି କରିବ ନା, ଏମିତି ନୁହଁ। ନିଶ୍ଚୟ ସେଇଟା ବି କାମ କରିବ ବୋଲିକିରି ବର୍ତ୍ତମାନ ଏଫିକେସି ଟ୍ରାଏଲ୍ସ ବର୍ତ୍ତମାନ କହିଛି, କିନ୍ତୁ ତାର ଲଙ୍ଗ ଟର୍ମ ଇଫେକ୍ଟ ପାଇଁ ବର୍ତ୍ତମାନ ଟିକେ ସମୟ ଲାଗିବ। ତାହା କମ୍ପାରିଜନରେ କୋଭାକ୍ସିନ, ଯୋଉଟା କି ଆମର ଇଣ୍ଡିଜିନିୟସଲି ଡେଭଲପ ଟୀକା, ଭାରତବର୍ଷର ଆତ୍ମନିର୍ଭର ଟୀକା ବୋଲି ଯୋଉ କୁହାଯାଉଛି, ସେଇଟା ଅତି ଭଲ ଭାବରେ ମାନେ ଟାଇମ ଟେଷ୍ଟେଡ, ଆଗରୁ ଅନେକ ବର୍ଷ ହେଲା ସେମିତି ପ୍ରଣାଳୀରେ, ଯେମିତିକି ଜାପାନୀ ଜ୍ୱର ଟୀକା, ସେଇ ପ୍ରଣାଳୀରେ ତାର ଯୋଉ କମ୍ପୋଜିସନ, ୟାର କମ୍ପୋଜିସନରେ ବେଶୀ କିଛି ଫରକ ନାହିଁ। ହଜାର ହଜାର ଡୋଜେସ୍ ଆମେ ଅଲରେଡି ବ୍ୟବହାର କରିସାରିଲୁଣି। ସେମିତି ସବୁ ଦେଖିବାକୁ ଗଲେ ଆମେ ଆଶା କରୁଛୁ ଯେ ଏଇ ଭ୍ୟାକ୍ସିନ କାମ ବି କରିବ ଏବଂ ସେଫ୍ ବି ରହିବ।
ନିହାତି ରୂପେ ଆଶା କରାଯାଉଛି ଏହି ଭ୍ୟାକ୍ସିନ କାମ କରିବ ଏବଂ ଫଳପ୍ରଦ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ସ୍ୱଦେଶୀ ଜ୍ଞାନ କୌଶଳରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଆତ୍ମନିର୍ଭର ଟୀକା ବୋଲି କୁହାଯାଉଛି, ଏହାର ପାର୍ଶ୍ୱ ପ୍ରତିକ୍ରିୟା କଥା ଯଦି ଆମେ ଆଲୋଚନା କରିବା, କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିବ କି? କାରଣ ଫାଇଜର ଟୀକା ଆମେ ଶୁଣିଛେ କି କେଉଁଭଳି ଭାବେ ପାର୍ଶ୍ୱ ପ୍ରତିକ୍ରିୟାର ନଜର ସାମ୍ନାକୁ ଆସିଥିଲା। ତେବେ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିବ କି ଆମେ ଆଶା କରିବା?
ହଁ, ଯେମିତି ଆପଣ କହିଲେ ଯେ ଫାଇଜର ଟୀକା, ହଁ, କାଁ ଭାଁ ଗୋଟେ ଦିଟା ବହୁତ ସିରିୟସ ଇଫେକ୍ଟ ବି ହେଇଛି। ତା ମାନେ ନୁହଁ ଯେ ସେଇ ଭ୍ୟାକ୍ସିନଟା ମାନେ କ୍ଷତିକାରକ। କିନ୍ତୁ ତାହା କମ୍ପାରିଜନରେ ବର୍ତ୍ତମାନ ଯଦି କୋଭାକ୍ସିନ ଦେଖିବା, ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଅନେକ ଲୋକଙ୍କୁ ଦିଆଯାଇଛି ଏବଂ ସମଗ୍ର ଭାରତ ବର୍ଷରେ ପାଖାପାଖି 22-23 ହଜାର ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଦିଆ ହେଇସାରିଲାଣି, ଯୋଉଟା କି ତୃତୀୟ ପର୍ଯ୍ୟାୟରେ। ତା ପୂର୍ବରୁ 1000 ପାଖାପାଖି ଲୋକଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯାଇଛି। କେବଳ ଦେଖାଯାଇଛି ଯେ ଗୋଟେ ଦିନ ପରେ, ଗୋଟେ ଦିନ ଭିତରେ ଟିକେ ଜ୍ୱର କାଁ ଭାଁ ଏବଂ ଟିକେ ଯୋଉ ଭ୍ୟାକ୍ସିନ ସାଇଟ୍ରେ ଟିକେ ଦରଜ ହେବା, ଏଇ କାଁ ଭାଁ ଏଇ ଛୋଟ ଛୋଟ ବିଷୟ ନେଇ ଛାଡ଼ି ଦେଇକିରି ଅନ୍ୟ କୌଣସି ସିରିୟସ ସାଇଡ୍ ଇଫେକ୍ଟ ଆଜି ପର୍ଯ୍ୟନ୍ତ ଦେଖାଯାଏ ନାହିଁ। ସେଥିପାଇଁ ଆମେ ଭାବିବା ଯେ one of the rare side effect ଯୋଉଟା ଯଦି ଆମେ ଭାବିବା ଯେ ସେଇ ରେୟାର ସାଇଡ୍ ଇଫେକ୍ଟ ଯଦି ଆସିବ, ଆଉ ସେଇଟା ପାଇଁ ବି ଆମର ଫେଜ୍ 4 ଟ୍ରାଏଲ ପାଇଁ ଆମର ନିଶ୍ଚୟ ପ୍ରିପାରେସନ ରହିବ।
ଓକେ, ତେବେ ଡକ୍ଟର ରାଓ, କେଉଁଠି ନା କେଉଁଠି ଲୋକଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ଭ୍ୟାକ୍ସିନକୁ ନେଇ ଏକ ଭୟ ସଞ୍ଚାର ହୋଇଛି ଏବଂ ସେମାନେ ଭାବୁଛନ୍ତି କି ଏହାର ଏକ ବିରାଟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ରହିବ। ଏ ବାବଦରେ ଆପଣ କ'ଣ ମତ ରଖିବା ପାଇଁ ଚାହିଁବେ? ଭୟଭୀତ ହେବା ଦରକାର ନା ଦରକାର ନାହିଁ?
ମୁଁ ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟଲି ମୁଁ କହିବି ଯେ ବିନା ଚିନ୍ତାରେ ଭ୍ୟାକ୍ସିନ ନେଇପାରିବା, କାରଣ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଇଭେନ ଡାଇବେଟିକ, ଆମର ହାଇପରଟେନସନ, ଏମିତି ସବୁ ଯୋଉ ଯାହାର କିଡନୀ ବିମାରୀ ଅଛି, ଯାହାର ଲିଭର ବିମାରୀ ଅଛି, ବର୍ତ୍ତମାନ ଆମର ସମ୍ ହସ୍ପିଟାଲରେ ଯୋଉ ଭ୍ୟାକ୍ସିନ ଟ୍ରାଏଲ ଚାଲିଛି, ଆମର ଯୋଉ ହେଲ୍ଦି ଭଲେଣ୍ଟିୟର୍ସକୁ ଆମେ ବର୍ତ୍ତମାନ ବନ୍ଦ ବି କରିଦେଲୁଣୁ। ବର୍ତ୍ତମାନ ଯୋଉମାନେ କି ଇଲନେସ୍ ଅଛି, ଯାହାର କୌଣସି ସାଇଡ ମାନେ କୋମର୍ବିଡିଟିସ୍ ଅଛି, ସେମାନଙ୍କୁ ବର୍ତ୍ତମାନ ରିକ୍ରୁଟ ଚାଲିଛି ଆଣ୍ଡ ସମସ୍ତଙ୍କୁ ଦେଖାଯାଇଛି ଯେ କୌଣସି ପ୍ରକାର ସାଇଡ ଇଫେକ୍ଟ ନାହିଁ। ଆଣ୍ଡ ମୋ ଓପିନିଅନରେ definitely this is a safe vaccine. ଲୋକଙ୍କର ଅଯଥା କୌଣସି ଚିନ୍ତାଧାରା ମାନେ ନେଗେଟିଭ ଥଟ୍ସ ରହିବା ଦରକାର।
ନିହାତି ରୂପେ ନେଗେଟିଭ ଥଟ୍ ରହିବା ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଯଦି ଆଲୋଚନା କରିବା, ବିଶେଷ କରି ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ କିମ୍ବା ଛୋଟ ଛୋଟ ଶିଶୁ ଯେଉଁମାନେ 10 ବର୍ଷରୁ ତଳକୁ ରହୁଛନ୍ତି କିମ୍ବା 60-65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ସେମାନଙ୍କ ଉପରେ କିଛି ଇଫେକ୍ଟ ରହିବ କି? ସେମାନଙ୍କ ଉପରେ କିଛି ନକାରାତ୍ମକ ପ୍ରଭାବ ପକାଇବ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଭ୍ୟାକ୍ସିନ ଗୁଡା ଯେତେ ବି ତିଆରି ହେଇଛି, କେବଳ କୋଭାକ୍ସିନ ନୁହଁ, ସବୁ ଭ୍ୟାକ୍ସିନ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ହିଁ ପରୀକ୍ଷା କରାଯାଇଛି। ତା ମାନେ 18 ବର୍ଷରୁ କମ ଲୋକଙ୍କ ପାଇଁ ଆମେ କମେଣ୍ଟ ଦେବା ଭୁଲ ଯେ ଏଇଟା କାମ କରିବ କି ନାହିଁ। ଏବଂ ଗର୍ଭବତୀ ମହିଳାଙ୍କୁ ବି ଏଇଟା ଟେଷ୍ଟିଂ କରାଯାଇ ନାହିଁ, ତା ମାନେ ସେମାନଙ୍କୁ ବି ନ ଦେବା ଉଚିତ। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ କଣ, ଏବଂ 100 ବର୍ଷର ଲୋକ ବି ଏଇ ଟୀକା ପାଇବା ପାଇଁ କୌଣସି କ୍ଷତି ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଆଲୋଚନା କଲେ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦେଶୀ ଟୀକା ଆସିଛି ଏବଂ ଏହାକୁ ନେଇ କେଉଁଠି ନା କେଉଁଠି ଆଶା ସଞ୍ଚାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା।